ମହାମାୟାଙ୍କ ମହାନବମୀ। ବିଭିନ୍ନ ମଣ୍ଡପରେ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି ସହ ମନ୍ତ୍ର ଉଚ୍ଚାରଣରେ ମୁଖରିତ ପରିବେଶ। ପୂଜା ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ଶ୍ରୀକ୍ଷେତ୍ରରେ ନିଆରା ଢଙ୍ଗରେ ଚାଲିଛି ଦୁର୍ଗା ପୂଜା। 92 ବର୍ଷ ଧରି ବଙ୍ଗୀୟ ରୀତିନୀତିରେ ପୂଜା ପାଉଛନ୍ତି ମା। ମହାନବମୀରେ କୁମାରୀ ପୂଜା ପରମ୍ପରା। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଫ୍ରାନ୍ସ ଗସ୍ତ। କାଲି ଗ୍ରହଣ କରିବେ ପ୍ରଥମ ରାଫେଲ ବିମାନ। ଦଶହରାରେ ଫ୍ରାନ୍ସରେ କରିବେ ଶସ୍ତ୍ର ପୂଜା। ମୁମ୍ବାଇର ଆରେ ଅଞ୍ଚଳରେ ଗଛ କଟା ମାମଲା। ଆଜି ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର ବେଞ୍ଚ କରିବେ ଶୁଣାଣି। ଜଙ୍ଗଲ ନଷ୍ଟ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଛାତ୍ର ସଂଗଠନ। ବିଜେପୁର ପ୍ରଚାର ପାଇଁ ସଜବାଜ। ପୂଜା ପରେ ପୁରା ଦମରେ ମଇଦାନକୁ ଓହ୍ଲାଇବେ ତିନି ପ୍ରମୁଖ ଦଳ। ଗ୍ରାଉଣ୍ଡରେ ପ୍ରାର୍ଥୀଙ୍କ କ୍ୟାମ୍ପେନ୍। ବିଜେଡି କହିଲା, ନବୀନଙ୍କ ଉପରେ ରହିଛି ସଭିଙ୍କ ଭରସା। ସେଣ୍ଟ୍ରାଲ ହେଭିୱେଟଙ୍କ ଉପରେ ବିଜେପି ଓ କଂଗ୍ରେସର ନଜର। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଜି ଓ ଆସନ୍ତାକାଲି ଭିଜିପାରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା। ଉପକୂଳରେ ବର୍ଷା ସମ୍ଭାବନା କମ୍।